ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବ୍ଲକ୍ ଭିତରକୁ ମୁଁ ଯାଉଛି, ଦାରିଙ୍ଗବାଡ଼ି ବ୍ଲକ୍ ଅଫିସ୍। ତ ଦେଖନ୍ତୁ କେମିତି ହେଇଛି ଆମର ବ୍ଲକ୍ର ପରିବେଶ। ବା ମୁଁ ବର୍ତ୍ତମାନ MI ପାଖକୁ ଆସିଛି। ଆଉ ଚାଉଳ ମିଳିଲେ ପ୍ରତ୍ୟେକ ଥର ଆମେ ଆସିବାକୁ ପଡ଼ୁଛି। ଆଉ ଏଠି ବି ଲାଇନ୍ ଲାଗିଛି, ଦେଖନ୍ତୁ, MI ସାର୍ଙ୍କର ଅଫିସରେ। ତ ଆସିନାହାନ୍ତି ଏବେ। ଦୁଇ ତିନି ଜଣ ଅଛନ୍ତି, ବ୍ୟାଗ୍ ଯାକ ରଖିଛନ୍ତି। ଏଇଟା ହେଉଛି ଆମର MI sir ବସୁଛନ୍ତି ଏଠି। ଆଉ ଅଛି ତ ପ୍ରତ୍ୟେକ ମାସରେ, ତ ମାସକୁ ନୁହେଁ, 4-3 ମାସରେ ଦେଉଛନ୍ତି। ସେତେବେଳେ ଆମର ଆସୁଛି, ଏଠିକୁ ଆସିବା ଟାଇମ୍ ପଡ଼ୁଛି। ଆମର ଝିଅର ଆଧାର କାର୍ଡ଼ ଟିକେ ଭୁଲ ଅଛି, ତ ତାଙ୍କେ ଲେଖିକି ଦେଲେ ହିଁ ମାନେ ଚାଉଳ ମିଳୁଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ MI ପାଖକୁ ପଳେଇ ଆସିଛି। MI sir ଆସିନାହାନ୍ତି, ଏପଟେ ତାଙ୍କର MI sir ବସୁଛନ୍ତି। ତ ଆକ୍ଚୁଆଲି ଆମ ଝିଅର ଆଧାରଟେ ଭୁଲଭାଲ ହେଇଛି, ତ ଚାଉଳ ମିଳୁନାହିଁ ମୋତେ। ତ ସେଇଟାକୁ ମାଇନସ୍ କରିକି ଦେଉଛନ୍ତି। ସେଥିପାଇଁ ଆମେ ଦେଉଛନ୍ତି, କିନ୍ତୁ ଲେଖିକି ଦେଲେ ହିଁ, MI sir ଲେଖିକି ଦେଲେ ହିଁ ଦେଉଛନ୍ତି ଆମର ସେଲ୍ସମ୍ୟାନ୍ ଗୁଡ଼ାକ। ତ ମୁଁ ସିଆମେଲଠୁ ପଳେଇ ଆସିଲି ଆଉ ଥରେ ବ୍ଲକକୁ। ଆଉ ସାର୍ମାନେ ଆସିନାହାନ୍ତି, ଆଉ କିଛି ଲେଖିକି ନେଲେ ହିଁ ଚାଉଳ ଦେବେ। ତ ଅପେକ୍ଷା ଅଛି। ଦେଖନ୍ତୁ, ମୁଁ ବି ଏଠି ବସିଛି। ଆଉ ଏବେ ବର୍ତ୍ତମାନ 9ଟା ହେଇଛି, ତ ସାର୍ମାନେ ଆସିବେ ଏବେ ବର୍ତ୍ତମାନ। ଆଉ ଆସିଲେ କିଛି ଆମେ ସାର୍ଙ୍କୁ ଦେଖା କରିବା, କିଛି କହିବା, କହିକି ସାର୍ କିଛି ଲେଖିକି ଦେଲେ ଆମେ ଚାଉଳ ପାଇବା। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣମାନଙ୍କର ବି ଏମିତି ଅବସ୍ଥା ହେଇଥିଲେ ଆପଣମାନେ ବି ଜାଣିଥିବେ ଏମିତି ପରିସ୍ଥିତି ହେଇଛି ମୋର। ତ ଚ୍ୟାନେଲକୁ ସବସ୍କ୍ରାଇବର, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ମୁଁ ଏଇଠର କାମ ସରେଇକି ଗଲେ ହିଁ ଆମର ଚାଉଳ ମିଳିବ। ଆଉ ଜିଓର ମାଇନସ୍ କରିକି ଦେବେ କି କ'ଣ, ମୁଁ କିଛି ଜାଣିନି, କିନ୍ତୁ ମାଇନସ୍ କରିକି ଦେଉଛନ୍ତି। ତ ଅପେକ୍ଷା କରିବା, MI sir ଆସିଲେ କିଛି ଲେଖିକି ନେବା। ତ ସିଆଡ଼େ ସେଲ୍ସମ୍ୟାନ୍ ଗୁଡ଼ାକ ମୋତେ ଚାଉଳ ଦେବେ। ତ ଚାଲନ୍ତୁ, ଆଉ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ।